ମୋଦି ସରକାର ବିରୋଧରେ କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ବାଚନିକ ଭୋଟରେ ହେଲା ଭୋଟିଂ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିରୋଧୀ। ଭୋଟ ପୂର୍ବରୁ କିନ୍ତୁ କରିଥିଲେ କକ୍ଷତ୍ୟାଗ। ଅନାସ୍ଥା ବିତର୍କରେ ବିରୋଧୀଙ୍କୁ ପିଏମ୍ ମୋଦିଙ୍କ ପ୍ରହାର। କହିଲେ, ଅନାସ୍ଥା ନାଁରେ ଦେଶବାସୀଙ୍କ ବିଶ୍ୱାସ ଭାଙ୍ଗିବାର ଅପଚେଷ୍ଟା କରୁଛି ବିପକ୍ଷ। ମଣିପୁର ପ୍ରସଙ୍ଗରେ କହିଲେ, ଖୁବ୍ ଶୀଘ୍ର ମଣିପୁରରେ ଉଇବ ଶାନ୍ତିର ସୂର୍ଯ୍ୟ। ପ୍ରତିବାଦରେ ବିରୋଧୀଙ୍କ କକ୍ଷତ୍ୟାଗ। ରାହୁଲଙ୍କ ଅଭିଭାଷଣ ଉପରେ ଚାଲିଲା ସଂସଦୀୟ କଇଁଚି। ଅନାସ୍ଥା ପ୍ରସ୍ତାବ ବିତର୍କ ବେଳେ ଭାରତ ମାତାକୁ ନେଇ ବିବାଦୀୟ ବୟାନ ସଂସଦୀୟ ରେକର୍ଡରୁ ବାଦ। ତେବେ ସଂସଦରେ ଅଶୋଭନୀୟ ଆଚରଣ ପାଇଁ ଲୋକସଭାରେ ନିଲମ୍ବିତ ହେଲେ ବରିଷ୍ଠ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ମୋଦି ସରକାରକୁ ଖୋଲାଖୋଲି ସମର୍ଥନ ପରେ ଅଡୁଆରେ ବିଜେଡି। ଜାତୀୟ ସ୍ତରରେ ନବୀନଙ୍କ ଭାବମୂର୍ତ୍ତିର ସଙ୍କଟ ଚର୍ଚ୍ଚା। ସନ୍ଦେହରେ ଜନତା, ଦ୍ୱନ୍ଦ୍ୱରେ ଉଭୟ ଦଳର କ୍ୟାଡର। ଏପଟେ ବିଜେପି ବିଜେଡିର ସମୁଦ୍ର ନଦୀ ଉପାଖ୍ୟାନକୁ ନେଇ ବୟାନବାଜି ଜୋରଦାର। ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଅଳଙ୍କାର? ସରକାରୀ ତଥ୍ୟରେ ଅମେଳକୁ ନେଇ ଉଠିଲା ପ୍ରଶ୍ନ। ବିଧାନସଭାରେ ଦେଇଥିବା ତଥ୍ୟଠୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ 40 କେଜି ରୂପା କମ୍ ଦର୍ଶାଇଛନ୍ତି ସରକାର। ତେଜିଲା ରାଜନୀତି। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ସିଡିଆର୍ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂ ଲିଙ୍କ। ସ୍କାନରରେ ସମ୍ପର୍କୀୟ ମାମୁଁ ସହିତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଡିସିପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ମହିଳା କମିଶନ। ଏବଂ ଏଣିକି ନୂଆ ରୂପରେ ଆସିବ ଏୟାର ଇଣ୍ଡିଆ। ବଦଳିଲା ଲୋଗୋ ସହିତ ଡିଜାଇନ୍। ଦ ଭିଷ୍ଟା ନାଁରେ ଲୋଗୋକୁ ଉନ୍ମୋଚିତ କଲେ ଟାଟା ସନ୍ସର ଚେୟାରମ୍ୟାନ୍ ଚନ୍ଦ୍ରଶେଖରନ। କହିଲେ, ଆତ୍ମବିଶ୍ୱାସ ସହିତ ଆଣିବ ଅସୀମ ସମ୍ଭାବନା।